ବେ ଚିଣ୍ଟୁ, କଣ ଖବର?
ହୁଁ।
ଏଇଠି ବସିକି ଖେଳୁଛ? ଆମ ଗାଁରେ ଚାଲ ଗଣେଶ ପୂଜା କରିବା।
ଚାଲୁନ କରିବା।
ଗଣେଶ ପୂଜା କରିବା।
ହଁ, ଗଣେଶ ପୂଜା।
ଏଇ ବର୍ଷ।
ଏଇ ବର୍ଷ କରିବା।
କରିବା ଆଉ କିଏ ମନା କରୁଛି? କରିବା।
ଚାଲ ଗଣେଶ ପୂଜା କରିବା। କଣ କେମିତି କରିବା ତାର ଟିକେ ବସିକି ଚାଲ, ଗାଁ ଲୋକକୁ ଡାକିକି ଡିସ୍କସ୍ କରିବା କେମିତି କଣ ହବ କରିବା ଆଉ।
ତାହେଲେ କରିବା ଆଉ, କହୁଛ ଯଦି କରିବା। ଭଲ କଥାଟା ତ କହିଲେ।
ହଁ, ଏଇ ବର୍ଷ ହବ ଆଉ କଣ।
ହୁଁ। ସିଏ ଆସିକି ରହିଲେ ଏଠି। ତୁ ବି ଆସିକି ରହ। ଆଚ୍ଛା ମୁନାଇ, ଆମ ସାହିରେ ତ 4-5 ଜଣ ପିଲା ତ ଗଣେଶ ପୂଜା କରିବେ ବୋଲି କହୁଛନ୍ତି। ତମେ ଯେହେତୁ ଗଣେଶ ପୂଜାର ଗୋଟେ ପ୍ରେସିଡେଣ୍ଟ, ତମେ କୁହ ପୂଜାଟା କେମିତି କ'ଣ କରିବା?
କରିବା ନା ଆଉ। ମେଢ଼ ପାଇଁ 30,000।
ଆଚ୍ଛା।
ଟେଣ୍ଟ ପାଇଁ 30,000, ଡିଜେ ପାଇଁ 60,000। ତମକୁ ନେଇ କିନ୍ତୁ ଏଟା ଆମ ସାହିରେ ନୁହେଁ, ସେପଟ ସାହିରେ, କାରଣ ଆମ ପାଖରେ ପଇସା ନାହିଁ।
ନା, ପ୍ୟାକେଟରେ ଟଙ୍କାଟା ନାହିଁ, ପିନ୍ଧିବାକୁ ଡାକି ଦେଇଥିଲି।
ଏ ଛାଡ଼ ଛାଡ଼, ୟା କଥା ଶୁଣିଲେ କିଛି ହବନି। ଚାଲ ଚାନ୍ଦା ଆଦାୟ କରି ଆମେ ଗଣେଶ ପୂଜା କରିବା। ଛାଡ଼ ଏ ଛାଡ଼, ଚାଲ ଚାଲ, ଏ ହବନି, ଚାଲ ଏ ଚାଲ ଏ।
ଦେହଟା ତାର ଭୁବନେଶ୍ୱର, ମନଟା ଥିଲା କଟକେ। ଜୁନି ଭାଉଜ ସାନ ଭଉଣୀ ହଷ୍ଟେଲ ବାଲି କାନରେ କହିଲା, ଧନ ମୋର ଶୁଣ, ନଗଦ ବ୍ରେକଅପ ହେଇଛି, ସେଟିଂ ଯଦି ହବ ମୋ ସାଥେ ଆସୁନ ଓୟ, ମୁଁ ନେଇଛି ରୁଟି।
ଆରେ ବାପରେ!
କବାଟ ପିଟିଲ ବାବୁ।
ଆଜ୍ଞା।
ଖାଲି ପଛରେ ମିଶୁଛି। ଗତ ବର୍ଷ ଚାନ୍ଦା ତାଙ୍କର କେତେ ଟଙ୍କା ଦେଇଥିଲେ?
ଏ 29 ଟଙ୍କା 50 ପଇସା।
29 ଟଙ୍କା 50 ପଇସା।
29 ଟଙ୍କା 50 ପଇସା।
29 ଟଙ୍କା କ'ଣ ପାଇଁ ଦେଇଥିଲୁ? ତୁ ନ ଦେଇଥିଲେ ହେଇନଥାନ୍ତା?
29 ଟଙ୍କା କ'ଣ ତମକୁ ଦେଇଥିଲୁ? ଆମେ ଠାକୁରଙ୍କୁ ଦେଇଥିଲୁ।
29 ଟଙ୍କା ଦେଇଥିଲ ବୋଲି ତୁ ଯାଇଥିଲୁ, ତୋ ଭଉଣୀ ଯାଇଥିଲା, ତୋ ମା ଯାଇଥିଲା, ସାଙ୍ଗସାଥି ସମସ୍ତେ ଯାଇଥିଲ ଭୋଜି ଖାଇବା ନାଇଁ କି? ଆଉ ଛାଡ଼ ଛାଡ଼, ଯାହା ହେଲା ହେଲା। ଦେଲୁ ଖାତାଟା। ଏ ବର୍ଷ 2000 ଟଙ୍କା ଆଣ।
ଯୋଗଣୀ ଖିଆ କାଳିଆ ବୋଦା କହିଲା 2000 ଟଙ୍କା କ'ଣ ଥୋଇଥିଲୁ? ଏ I I, ପଇସା ନେବୁ I.
बेटा मन में लड्डू फूटा।
ପଇସା ମିଳିବନି? ତୁ ପଇସା ମିଳିଲାଣି?
ଡିଜେ କରିବା, ନାଚିବା। ଡିଜେ କରିବା।
ନା, ଆମେ
ପ୍ରେସିଡେଣ୍ଟ, ମୁଁ ଯାହା କହିବି ସେଇଆ ହବ। ଚୁପ୍ ଚୁପ୍। ପୁଣି ନିଶା ମରା ନୁହେଁ କି ରାଣୀ ପଣ୍ଡା ନୁହେଁ।
ଡିଜେ କରିବା, ନାଚିବା।
ଡିଜେ, ଚୁପ୍ ତୁ ରହ, ସେ ପଇସା ଧରିକି ଆସିବୁ ଆଗେ।
29 ଟଙ୍କା ଦେଇଥିଲି, ଆମ ଘରେ ପ୍ରସାଦ ଖାଇନି, କେହି ଏକ ଜଣ ବି ଗଲେନି। 2000 ଟଙ୍କା ଦେମି, କ'ଣ ମୋ ଦେଶ ପଞ୍ଚାୟତ ଖାଇବେ? ଯୋଗଣୀ ଖିଆ।
ଆସ ଆସ, ଯିବା ଆଉ। ଇଏ ପଇସା ସା ଛାଞ୍ଚୁଣି ଧରିକି ତଡ଼ିଲାରେ ନା ମରିଯାଇଥାନ୍ତା, ମାରିକି ମାରିକି ନା ଫୋପାଡ଼ି ଦେଇଥାନ୍ତା ନା। ମୁଁ ଏମିତି ଟଙ୍କା 2000 ଖଣ୍ଡେ ନେବା।
ମୁଁ ବସିବି।
ଏ ଭାଇ, ମୁଁ ବସିବି।
ନା ନା, ମୁଁ ବସିବି।
5000 ଭଳିଆ ଦେବି।
ମୁଁ ମାଗୁଛି, ମୁଁ ମାଗୁଛି, ମୁଁ
ଚୁପ୍। ପ୍ରେସିଡେଣ୍ଟ, ମୁଁ ଯାହା କହିବି ସେଇଆ। ମୁଁ ମାଗିବି। କିଏ ଅଛ? ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିନୁ। ପାଟି କରନି। ଏ ଚାନ୍ଦା ଆରମ୍ଭରୁ କହୁଛୁ, ସେ ଆଉ ଉଠିବେନି ବା। କିଏ ଅଛ? ଗଣେଶ ପୂଜା ପାଇଁ ଆସିଥିନୁ। କି ନାହାନ୍ତି? କି ନାହାନ୍ତି ବୋଧେ।
ଏ ଭାଇ,
ଚାବି ପଡ଼ିଛି। ସେ ଗଲା।
5000 ଟଙ୍କାଟା ହେଲାନି।
ଚାନ୍ଦା ତାଲା ପଡ଼ିଛି, ସେ ଗଲା ଏ ବର୍ଷ ଗଲା।
କଣ କରିବା?
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା।
ହେଠି କଣ ତାଲା ଦିଆ ହେଇଥିଲା, ଏଠି ତ କଣ ତାଟି ଦିଆ ହେଲାଣି। ନା ପଳେଇ ଦେଲା, ଆମେ ଏଠି ଦିଆ ହବ ନା ଆଉ।
ରୁହ ଟିକେ, କାଳେ ଦେବେ। ଚାଲ ଯିବା। ଖୋଲ ତାଟି ଖୋଲ।
ହେ ପ୍ରଭୁ।
5000 ଆଦାୟ କରିବା ଆଉ।
ଟଙ୍କା ଦେ ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ଯା ତୁ ଦେ ମାଗି ଯା ଯା।
ଖୁଡ଼ି, ଓ ଗଣେଶ ପୂଜା ଚାନ୍ଦା ଦିଅ।
କଣ ହେଲା କିରେ ଛୁଆ?
ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲି।
ହଉ, ଆର ବର୍ଷ ନେଇଥିଲା କିଛି କରିପାରିଲୁନି, ଏ ବର୍ଷ ନିଅ ଆଉ।
बेटा मन में लड्डू फूटा।
ଲେଖିଦିଅ, ଲେଖିଦିଅ।
ତାଙ୍କ ନାଁଟା ଲେଖିଦିଅ, ତାଙ୍କ ନାଁଟା ଲେଖିଦିଅ।
ହଉ ହଉ, ଯା ଯା, ଥାଉ ଥାଉ, ଯା।
କେତେ ଟଙ୍କା କଲେକ୍ସନ୍ ହେଲା ଟୋଟାଲ?
ଟୋଟାଲି 500 ଟଙ୍କା କଲେକ୍ସନ ହେଇଛି।
ଟୋଟାଲ 500 ଟଙ୍କା କଲେକ୍ସନ୍ ହେଇଛି?
ଟୋଟାଲି 500।
ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟଙ୍କାଟେ କେହି ଦେଲେନି।
କେହି ଟଙ୍କା
କରିବା କନି ଆଉ?
30,000 ଟଙ୍କା ମେଢ଼ ଆମର
ଏ ଛାଡ଼, ଆନାକୁ କଲ୍ କର।
ଆନାକୁ କଲ୍ କରିବା।
ହଁ, ତମେ ଆନାକୁ କଲ୍ କର, ସେ ଯାହା କରିବା କଥା କରିବେ ଆଉ।
ଏଇ
କିନ୍ତୁ ଆନାକୁ କଲ୍ କର, ସେ ଆସୁ ତାର ଆଉ।
ମୁଁ ଫୋନ୍ ଆଣିନି, ତମେ କଲ୍ କର।
ଏଇଭଳିଆ କାମ।
ହ୍ୟାଲୋ।
କଥା ମତେ ଡର ଲାଗୁଛି।
ହ୍ୟାଲୋ ଆନା, ମୁଁ ଟୁଙ୍ଗୁରି କହୁଥିଲି।
ଟଙ୍ଗର, କଣ ପାଇଁ ମତେ ମନେ ପକେଇଲ?
ଆଉ କେହି ତ ଚାନ୍ଦା ଦଉନାହାନ୍ତି, ଆଉ ଆପଣ ଆସିଲେ ଟିକେ ଆଦାୟ କରନ୍ତେ।
କଣ ହେଲା? ଗଣେଶ ପୂଜା ଚାନ୍ଦା ଦେବେ ନାଇଁ? କାଟିକି ଟିକ୍ ଟିକ୍ କରିଦେବି। ଚାଲ ଭାଇ, କୋଉଠି ଅଛ ତମେ କୋଉଠି? ସାଙ୍ଗେ ସାଙ୍ଗେ ପହଞ୍ଚିବି। ହଉ, ମୁଁ ଯାଇକି ପହଞ୍ଚୁଛି।
ହଉ ତାହେଲେ।
ଶଳା ଗାଡି ଷ୍ଟାର୍ଟ ହଉନାହିଁ, ଇଜ୍ଜତ ମତ ଆଜି ଗଲା, ବଢେଇ ବଢେଇ ପଳେଇବା। ନମସ୍କାର ନା ବାଳ, କଣ ହେଇଛି କୁହ? ମତେ କଣ ପାଇଁ ଏତେ ମନେ ପକେଇଲ?
ଆମେ ଆଉ ଗଣେଶ ପୂଜା କରିଥାନ୍ତୁ, କେହି ଚାନ୍ଦା ଦେଲେନି। ଆଉ ଯାହା କରିବୁ କଲୁ, ସେ ତ ଆମକୁ ତଡ଼ିଲେ। ଆମେ କ'ଣ କରିବୁ, ଆପଣ ବୁଝନ୍ତୁ।
ଚାନ୍ଦା ଦେଲେନି? କିଏ ବସିବ ତାକୁ ଆଣିକି ଟିକ୍ ଟିକ୍ କରିଦେବି। କିଏ ବସିବ? ଚାଲ ତାକୁ ଚାଲ।
ଆଜି ସକାଳୁ ହେଇଗଲାଣି ଚାର ବୋତଲ ଭୋଟକା, ବାଟ ଛାଡ଼ ନହେଲେ ପାଟି ହେଇଯିବରେ ଧକ୍କା। ଫୁଲ ବବଲ ହବ ପୁଣି ଖେଳଟା ଜମିଯିବ। ଫୁଲ
ମାରିକି ଟିକ୍ ଟିକ୍ କରିଦବ ଆଣିକି।
ଆନା ଆଜି କାଟା ଲେଗା।
ନା ନା, ଏଇ ଘର ଆମକୁ ପଇସା ଦଉନଥିଲେ, ଆଉ ଆମ ପଇସା ମାଗିଲା ବେଳକୁ ଆମକୁ ଛାଞ୍ଚୁଣି ଧରିକି ତଡ଼ିଲେ।
କିଏ ବେ ସିଏ? ମୋ ପିଲା ଦେହରେ ହାତ ଦେଇଦେଲା, ତାକୁ ଆଜି ମାରି ଟିକ୍ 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 କରି କାଟିଦେମି ବେ। କିଏ ବେ ସିଏ?
ଆନା ଏଇ ଲୋକ।
ଦେଖ ତାକୁ।
କଣ ହେଲା?
କଣ ଆମ ପିଲାକୁ ଚାନ୍ଦା ଦଉନଥିଲ?
ଆଜ୍ଞା, କିଏ ଆପଣ?
ଆନ୍ନା କହୁଛି, ଆନ୍ନା।
ଓ ଆନା, ଆଜ୍ଞା ନମସ୍କାର।
ନମସ୍କାର ନୁହେଁ, ଆଗେ ପଇସା ପଛରେ ନମସ୍କାର।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଚା ଜଳଖିଆ ଦେଇଛି, ଖାଇବେ ନା?
ଆଉ ପିଲାମାନେ ତମେ ଥାଅ, ମୁଁ ଯାଏ ଭିତରୁ ପଇସା ଧରିକି ଆସେ। ଚାଲ ଚାଲ। ହଁ, ତମ ପଇସା ଦବ? ହଁ, ବଢିଆ ହେଲା। ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ।
ଏ ବର୍ଷ ଚାନ୍ଦା 5000।
ଶଳା ମାଡ଼ ହେଲାଣି ନା କଣ ତା ଉପରେ? ଚାଲ ଗୋଳେଇବା, ଚାଲ।
ଏ ବର୍ଷର ଚାନ୍ଦା 10 ବର୍ଷ ପାଇଁକା ମନେ ରହିବ।
ହଁ।
ହଁ।
ପୁଅ ମୋର।